ଡକ୍ଟର ଅଭୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଅନେକ ନୂଆ ନୂଆ ରୋଗୀକୁ ଦେଖନ୍ତି, ସେମାନଙ୍କ ପ୍ରଥମ ପ୍ରତିକ୍ରିୟା କେମିତି ଥାଏ ଯେତେବେଳେ ସେମାନେ ଶୁଣନ୍ତି ବା ଜାଣିବାକୁ ପାଆନ୍ତି ଯେ ସେମାନେ ମଧ୍ୟ ଡାଇବେଟିସ୍ରେ ଆକ୍ରାନ୍ତ? ଏ ସମୟରେ ଆପଣ କ'ଣ ପରାମର୍ଶ ସବୁ ଦିଅନ୍ତି?
ଯେତେବେଳେ କୌଣସି ଗୋଟେ ରୋଗୀ ପ୍ରଥମ ଥର ପାଇଁ ଡାଇବେଟିସ୍ର ରିପୋର୍ଟ ନେଇକି ଆସନ୍ତି, ସେମାନଙ୍କ ମନରେ ପ୍ରଥମ ଜିନିଷ ଥାଏ ଯେ ସେମାନେ ବିଶ୍ୱାସ କରନ୍ତି ନାହିଁ କି ତାଙ୍କର ଡାଇବେଟିସ୍ ଅଛି ବୋଲି। ତେଣୁ ପ୍ରଥମେ ବହୁତ ଲୋକ ଆସିକି ଆମକୁ କୁହନ୍ତି ପ୍ରଥମରୁ ଯେ ସାର୍, ଲାଷ୍ଟ 2-3 ଦିନ ଭିତରେ ଦୁଇ ତିନିଟା ଭୋଜି ଖାଇ ଦେଇଛି, କାଲି ଗୋଟେ ମିଠା ଖାଇ ଦେଇଥିଲି, ବୋଧେ ସେଇଥିପାଇଁ ସୁଗର ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଏତିକି ଜାଣି ରଖିବା ଦରକାର ଯେ କୌଣସି ରୋଗୀ ଯଦି ଜଣଙ୍କର ଡାଇବେଟିସ୍ ନାହିଁ, ସେ ଯଦି କିଛିଟା ଭୋଜି ଖାଇଦେଲା ବା ମିଠା ଖାଇଦେଲା, ତାର କେବେ ବି ସୁଗର ବଢ଼ିବ ନାହିଁ। ତେଣୁ ଯଦି ବ୍ଲଡ ଗ୍ଲୁକୋଜ ଅଧିକା ଅଛି, ତା ମାନେ ଆପଣଙ୍କର ଡେଫିନେଟଲି ଡାଇବେଟିସ୍ ଅଛି। ତେଣୁ ତା ପାଇଁ ଆମକୁ ପରାମର୍ଶ କରିବା ଉଚିତ। କିଛି ଲୋକ କ'ଣ କରନ୍ତି, ନୂଆ ନୂଆ ରୋଗୀ ଆସିକି କହିବେ ସୁଗରଟା ଅଧିକା ଅଛି ସାର୍, ମୋର ତ ଘା ଶୁଖି ଯାଉଛି ଆଉ ମୋର କୌଣସି ସିମ୍ପଟମ୍ ନାହିଁ, ତେଣୁ ମୋର ଏ ରିପୋର୍ଟଟା ବୋଧେ ଭୁଲ ଅଛି, ମୋର ଡାଇବେଟିସ୍ ବାହାରିବା ଉଚିତ ନୁହଁ। ଏଗେନ୍ ଏଠି କହି ରଖିବି ଯେ ଆରାଉଣ୍ଡ 2/3 ପେସେଣ୍ଟ, 66ରୁ 70% ଡାଇବେଟିକ୍ ରୋଗୀ ଯେଉଁମାନେ ନୂଆ ଡିଟେକ୍ଟ ହୁଅନ୍ତି, ତାଙ୍କର କୌଣସି ସିମ୍ପଟମ୍ ନଥାଏ। ବାକି 30%ଙ୍କର ସିମ୍ପଟମ୍ ଥାଏ, ଯେଉଁମାନଙ୍କର କାହାର ଓଜନ କମିଯାଉଛି, କାହାକୁ ବହୁତ ଅଧିକା ପରିସ୍ରା ଲାଗେ, ଭୋକ ହେବା, ଶୋଷ ହେବା, କିଛି କିଛି ଲୋକଙ୍କୁ ଦୃଷ୍ଟି ଶକ୍ତିରେ ସଡନଲି ଚେଞ୍ଜ ହେବା, କିଛି କିଛି ଲୋକଙ୍କର ଆମର କ'ଣ ହୁଏ ନା ଭଲଭୋଭାଜିନାଇଟିସ୍ ଅର୍ ବାଲାନୋପୋସ୍ଥାଇଟିସ୍ ହୁଏ, ତେଣୁ ଯୋଉଟାକି 30% ରୁହେ। ତେଣୁ 66ରୁ 70% ଲୋକଙ୍କର କୌଣସି ପ୍ରକାର ସିମ୍ପଟମ୍ ନଥାଏ। ତେଣୁ ଏତିକି ଜାଣି ରଖିବା ଦରକାର ଯେ କୌଣସି ସିମ୍ପଟମ୍ ନଥାଇକି ବି ଡାଇବେଟିସ୍ ହେଇପାରିବ। ଆଉ କିଛି କିଛି ଲୋକ ଆସନ୍ତି, ସେମାନେ ତାଙ୍କର କ'ଣ କରିବେ ନା ସାର୍, ଆମର ତ ଘରେ କେବେ କାହାର ଆଜି ପର୍ଯ୍ୟନ୍ତ ଡାଇବେଟିସ୍ ହେଇନି, ତେଣୁ ମୋର କେମିତି ଡାଇବେଟିସ୍ ବାହାରିଲା? ତେଣୁ ନର୍ମାଲି ଏତିକି ଜାଣି ରଖିବା ଦରକାର ଯେ ଇଭିନ୍ if ଆପଣଙ୍କର କୌଣସି ଫ୍ୟାମିଲି ହିଷ୍ଟ୍ରି ନଥାଏ, ଯଦି ଆପଣଙ୍କର ମେଦବହୁଳତା ଅଛି, ଯଦି ଆପଣ ଷ୍ଟ୍ରେସଫୁଲ୍ ଲାଇଫରେ ରହୁଛନ୍ତି, ଆପଣଙ୍କର ଲାଇଫଷ୍ଟାଇଲରେ ବହୁତ ଷ୍ଟ୍ରେସ୍ ଅଛି, ସେ ଷ୍ଟ୍ରେସ୍ ଯୋଗୁଁ, ମେଦବହୁଳତା ଯୋଗୁଁ ଆପଣଙ୍କର ବହୁତ ପ୍ରକାରରେ ଖାଦ୍ୟ ବହୁତ ହେଭି ଖାଉଛନ୍ତି, ଖାଦ୍ୟରେ ବହୁତ ଅଏଲି ଫ୍ରାଏଡ୍ ଫୁଡ୍ ଖାଉଛନ୍ତି, ସେଥିଯୋଗୁଁ ମଧ୍ୟ ଡାଇବେଟିସ୍ ହେଇପାରିବ। ତେଣୁ ଇଭିନ୍ if ଆପଣଙ୍କର କୌଣସି ପ୍ରକାରର ଫ୍ୟାମିଲି ହିଷ୍ଟ୍ରି ନଥାଇକି ବି ଆପଣଙ୍କର ଡାଇବେଟିସ୍ ହବାର ଚାନ୍ସ ଅଛି।
ଏହା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭୟଭୀତ ନ ହୋଇ ନିଜ ଜୀବନ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଡକ୍ଟର ଅରୁଣ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡାଇବେଟିସ୍ ସମ୍ପର୍କରେ ଅନେକ ମିଥ୍ ରହିଛି। ଆପଣ କିଛି ସାଧାରଣ ମିଥ୍ ଅଭିଜ୍ଞତା ସହିତ କହିପାରିବେ କି ଏବଂ ଦର୍ଶକମାନଙ୍କୁ ତାର ସତ୍ୟାସତ୍ୟ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝେଇଦେବେ କି?
ଡାଇବେଟିସ୍ ବିଷୟରେ ବହୁତ ଗୋଟେ ମିଥ୍ ରହିଛି ଜେନେରାଲ ପବ୍ଲିକରେ, ଯୋଉଟା ଆମେ କହୁ ଅନ୍ଧବିଶ୍ୱାସ, ଯୋଉଟା ଠିକ ନୁହଁ, ଯୋଉଟା ଲୋକ ବିଲିଭ କରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଚିନି ଖାଇଲେ ଡାଇବେଟିସ୍ ହୁଏ। ଆଜ୍ଞା, ଚିନି ଖାଇଲେ ଡାଇବେଟିସ୍ ହୁଏନି। ଡାଇବେଟିସ୍ ହୁଏ ଯେତେବେଳେ ଆପଣଙ୍କର ମେଦବହୁଳତା ହୁଏ ବା ଯେତେବେଳେ ଅଧିକା ଖାଦ୍ୟ ବା ଅଧିକା କ୍ୟାଲୋରିର ଆପଣ ଖାଦ୍ୟ ଖାଇଥାନ୍ତି ଆଉ କମ ପରିଶ୍ରମ କରନ୍ତି। ଆପଣ ଚିନି ଖାଇକି ଯଦି ପରିଶ୍ରମ କରି ତାକୁ ହଜମ କରିପାରିଲେ, ଆପଣଙ୍କ କ୍ୟାଲୋରି କାଉଣ୍ଟ ଯଦି କମ ରହିଲା, ତାହେଲେ ଡାଇବେଟିସ୍ ହବନି।
ଡକ୍ଟର କନଭର, ଡାଇବେଟିସ୍ର ସ୍ୱାସ୍ଥ୍ୟ ଜଟିଳତା ସମ୍ପର୍କରେ ଟିକେ ଆମେ କଥା ହେବା। ଯଦି ଡାଇବେଟିସ୍ ନିୟନ୍ତ୍ରିତ ନ ହୁଏ, ତାହେଲେ କେଉଁ ଗୁରୁତର ସମସ୍ୟା ଗୁଡ଼ିକ ହେଇପାରେ?
ଯେଭଳି ଆମେ ବହୁତ ସମୟ ହେଲା ଡିସ୍କସ୍ କରିକି ଆସୁଛେ, ଡାଇବେଟିସରେ ବ୍ଲଡ ଗ୍ଲୁକୋଜ ଲେବୁଲ ବଢ଼ିଯାଏ। ଯଦି ବ୍ଲଡ ଗ୍ଲୁକୋଜ ଲେବୁଲ ବହୁତ ମାତ୍ରାରେ ବଢ଼ିଯାଏ, ତାହେଲେ ଡାଇବେଟିସର କମ୍ପ୍ଲିକେସନ ହୁଏ। ଡାଇବେଟିସ୍ ମଣିଷର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଆଫେକ୍ଟ କରିପାରେ। ମୁଖ୍ୟତଃ ଏହା ଯୋଉ ଆର୍ଟରୀକୁ ଆଫେକ୍ଟ କରେ। ତାକୁ ଆମେ ଡାଇବେଟିସ୍ କମ୍ପ୍ଲିକେସନକୁ ଦୁଇ ଭାଗରେ ବିଭକ୍ତ କରୁ, ଯଦି ସ୍ମଲ୍ ଆର୍ଟରୀ ଇନଭଲ୍ଭ ହେଉଛି ବା ଲାର୍ଜ ଆର୍ଟରୀ ଇନଭଲ୍ଭ ହେଉଛି। ସ୍ମଲ୍ ଆର୍ଟରୀ ଇନଭଲ୍ଭ ହେଉଛି, ତାକୁ ଆମେ ସେଇ କମ୍ପ୍ଲିକେସନ ଗୁଡ଼ା କହୁ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ଯୋଉଥିରେ କି ନର୍ଭ, କିଡନୀ ଏବଂ ରେଟିନା ଆଫେକ୍ଟ ହୁଏ, ଏବଂ ଲାର୍ଜ ଭେସେଲ, ଯୋଉଥିରେ ବଡ଼ ଧମନୀ ବା ବଡ଼ ଆର୍ଟରୀ ଏବଂ ହାର୍ଟ ଆଫେକ୍ଟ ହୁଏ। ଯଦି ଆମେ ଦେଖିବା ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ଯୋଉଥିରେ ସ୍ମଲ୍ ଆର୍ଟରୀ ଆଫେକ୍ଟ ହୁଏ, ଯାହା ନର୍ଭ ଆଫେକ୍ଟ ହୁଏ, ଯୋଉଥିରେ କି ପେସେଣ୍ଟ ମାନଙ୍କର ନର୍ଭ ଆଫେକ୍ଟ ହେବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ସିମ୍ପଟମ୍ସ ହୁଏ, ଲାଇକ୍ ବଧିରା ହୁଏ, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗେ, ଜଳାପୋଡ଼ା ହୁଏ ଏବଂ ବହୁତ ସମୟରେ ଗୋଡ଼ର ପାଦର ସେନ୍ସେସନ ରହେ ନାହିଁ। ତେଣୁ ଫଳରେ ଡାଇବେଟିସ୍ ପେସେଣ୍ଟ ଯେତେବେଳେ ଯାଆନ୍ତି ବା ରାସ୍ତାରେ ଚାଲନ୍ତି, ତ କୌଣସି ଇଞ୍ଜୁରି ହେଲେ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେ ଜାଗାରେ ଘା ହୁଏ ଏବଂ ଘା ଶୁଖେ ନାହିଁ। ଏବଂ ଏଇ ଯୋଉ ନ୍ୟୁରୋପାଥି ହୁଏ, ୟା ମୁଖ୍ୟତଃ ପାଦର ଆଙ୍ଗୁଳି, ଗୋଡ଼ର ଆଙ୍ଗୁଳି, ପାପୁଲି, ଗୋଡ଼ ଆଫେକ୍ସନ ହୁଏ ଏବଂ ଧୀରେ ଧୀରେ ୟା ଉପରକୁ ବଢ଼ିକି ଯାଏ।
ସେହିପରି କିଡନୀ ବି ଆଫେକ୍ସନ ହେଇପାରେ। ଆମେ ଜାଣୁ କିଡନୀ ହେଉଛି ବ୍ଲଡ ଯେତେ ବଡିର ସବୁ ଟକ୍ସିକ ମେଟେରିଆଲ ଗୁଡାକୁ ସବୁ ଫିଲ୍ଟ୍ରେସନ କରେ। ତେଣୁ କିଡନୀ ଆଫେକ୍ସନ ହେଲେ ଏଇ ଯୋଉ ଫିଲ୍ଟ୍ରେସନ ପାୱାର କିଡନୀର ଆସ୍ତେ ଆସ୍ତେ କମିଯାଏ ଏବଂ କିଡନୀରୁ ପ୍ରୋଟିନ ସିକ୍ରେସନ ବଢେ ଏବଂ ଶେଷରେ କିଡନୀ ଫେଲିୟର ହୁଏ। ଏବଂ ଡାଇବେଟିସ୍ ଗୋଟେ ମୁଖ୍ୟ କାରଣ କିଡନୀ ଫେଲିୟରର। ବିଭିନ୍ନ ପ୍ରକାର କାରଣ ଅଛି କିଡନୀ ଫେଲିୟର। ଡାଇବେଟିସ୍ ହେଉଛି ପୃଥିବୀର ମୁଖ୍ୟ କାରଣ ହେଉଛି କିଡନୀ ଫେଲିୟର। ସେପରି ରେଟିନା ବି ଆଫେକ୍ସନ ହେଇପାରେ। ରେଟିନା ହେଉଛି ଆଇର ଗୋଟେ ପାର୍ଟ, ଆଇର ପଛ ପାର୍ଟ। ଆଇର ପାଞ୍ଚଟି ଲେୟାର ଅଛି ଏବଂ ତାର ପଛ ଲେୟାର ବା ଯୋଉ ପଛ ପରଦାଟାକୁ ଆମେ ରେଟିନା କହୁ। ସେଥିରେ ଯୋଉ ଆର୍ଟରୀ, ସ୍ମଲ୍ ଆର୍ଟରୀ ଅଛି ରେଟିନାରେ, ସେଠି ଛୋଟ ଛୋଟ ବ୍ଲିଡିଂ ହୁଏ ପ୍ରଥମେ ଏବଂ ଆର୍ଟରୀରୁ ଭିତରେ ଯୋଉ ବ୍ଲଡ ଅଛି ସେଗୁଡ଼ିକୁ ବାହାରି ଆସେ ଏବଂ ଲିପିଡ୍ସ ଗୁଡ଼ା ବାହାରି ଆସେ ଏବଂ ସେଗୁଡ଼ା ଦୃଷ୍ଟିରେ ବାଧକ ସୃଷ୍ଟି କରେ। ଏବଂ ଗୋଟେ ମାକୁଲା ବୋଲି ଗୋଟେ ଜାଗା ଅଛି, ଯୋଉଟାକି ଆମ ଆଖି ଦେଖିବାରେ ସହାୟତା କରେ, ସେଇଥିରେ ପାଣି ଜମିଯାଏ। ତେଣୁ ମାକୁଲାର ଇଡିମା ହେଲେ ମଧ୍ୟ ବ୍ଲାଇଣ୍ଡନେସ୍ ହୁଏ। ଏବଂ ଏଇ ଆସ୍ତେ ଆସ୍ତେ ଯୋଉ ରେଟିନାର ଆଫେକ୍ସନ ଦ୍ୱାରା ନୂଆ ବ୍ଲଡ ଭେସେଲ ବି ଆଖିରେ ତିଆରି ହୁଏ ଏବଂ ସେଗୁଡ଼ା ଯଦିଓ ନୂଆ ଏବଂ ସେଗୁଡ଼ା ଆବନର୍ମାଲ ବ୍ଲଡ ଭେସେଲ, ସେଥିରେ ବହୁତ ବ୍ଲିଡିଂ ହୁଏ। ଆଉ ରେଟିନା ଆଗରେ ଗୋଟେ ଲେୟାର ଅଛି, ତାକୁ କୁହନ୍ତି ଭିଟ୍ରସ୍। ଯଦି ସେଇ ସ୍ମଲ୍ ଆର୍ଟରୀ ଯୋଉଟା ନୂଆ ଡେଭଲପ ହୁଏ, ସେଥିରେ ବ୍ଲିଡିଂ ହେଲେ ସେ ଭିଟ୍ରସ୍ ହେମରେଜ ହୁଏ। ତେଣୁ ସେଥିରେ ବି ପେସେଣ୍ଟ ମାନଙ୍କ ବ୍ଲାଇଣ୍ଡନେସ୍ ହେଇପାରେ।